2024 ଲୋକସଭା ନିର୍ବାଚନ ଏକାକୀ ଲଢ଼ିବ ଟିଏମସି। ସମସ୍ତ 42 ଆସନ ପାଇଁ ଜାରି କଲା ପ୍ରାର୍ଥୀ ତାଲିକା। ବହରାମପୁର ଲଢ଼ିବେ କ୍ରିକେଟର ୟୁସୁଫ ପଠାନ। ଆସନସୋଲରୁ ଶତ୍ରୁଘ୍ନ ସିହ୍ନା, କୃଷ୍ଣାନଗରରୁ ମହୁଆ ମୋଇତ୍ରାଙ୍କୁ ରିପିଟ୍ କରିବ ଦଳ। ଝିଅ ଅନ୍ୟ ଜାତିରେ ବାହା ହେବାରୁ ବାପା ମାଙ୍କର ଆତ୍ମହତ୍ୟା ଅଭିଯୋଗ। କଟକ ନରସିଂହପୁରରେ ବିଷ ପିଇଲେ ଦମ୍ପତି। ଗାଁରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। କନ୍ଧମାଳ ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ମାଓବାଦୀଙ୍କର ଛତ୍ରଭଙ୍ଗ। ଗ୍ରେନେଡ୍, ବ୍ଲାଷ୍ଟିଂ ମେସିନ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବିଜେପି ବିଜେଡି ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚର୍ଚ୍ଚା ବଢ଼ାଇଲା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବୟାନ। ସାଲେପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ଭାବରେ କଲେ ଘୋଷଣା। 50,000 ଭୋଟ ବ୍ୟବଧାନରେ ଜିତିବା ନେଇ ଦୃଢ଼ୋକ୍ତି। ମେଣ୍ଟ ଚର୍ଚ୍ଚାକୁ ପୁଣି ନା କହିଲେ ବିଜେପି ନେତୃତ୍ୱ। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ କହିଲେ ସବୁ ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା ବିଜେଡି। ଲୋୟର ପିଏମଜିରେ କ୍ରୀଡ଼ାବିତ୍ଙ୍କର ଅଭିନବ ପ୍ରତିବାଦ। ଖେଳାଳି କୋଟାରୁ ଚାକିରି ନ ମିଳିଥିବାରୁ ଆଳୁ ବିକ୍ରି କରି ଜଣାଇଲେ ଦାବି। ଜାତୀୟ ତାଇକୋଣ୍ଡା ଚାମ୍ପିଅନସିପ୍ରେ ରାଜ୍ୟ ପାଇଁ ଅନେକ ପଦକ ଜିତିଛନ୍ତି ଅର୍ଚ୍ଚନା କାନୁନଗୋ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନର ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,000ରୁ ଅଧିକ କର୍ମଚାରୀ।